ବାଙ୍କସାହି ନିକଟ ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ହୋଇଛି ଆଉ ଗାଁରେ ପଶିଛି ପାଣି। ଏକାଧିକ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଆଉ ବରୀରେ ଚନ୍ଦନପୁର ନିକଟରେ ବନ୍ଧ ଛୁଇଁଛି ବନ୍ୟାଜଳ। ବନ୍ଧ ରାସ୍ତା ଉପରେ ଦେଇ ବନ୍ୟାଜଳ ପ୍ରବାହିତ ହୋଇ ବଡ଼ ଘାଇ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ରହ୍ମବରଦା ବନ୍ଧଡିହ ବ୍ରାହ୍ମଣୀ ଘେରି ବନ୍ଧରେ ବନ୍ଧ ଉଛୁଳି ପାଣି ଚାଲିଲା ଆଉ ଗାଁରେ ପଶିଲା ବନ୍ୟାଜଳ। ବଡ଼ ଘାଇ ହେବାର ସମ୍ଭାବନା ରହିଛି। ସେପଟେ ରସୁଲପୁର ବ୍ରାହ୍ମଣୀ ଶାଖା ଖରସ୍ରୋତାରେ ବି ବନ୍ୟା। ବନ୍ଧ କାମ ଚାଲିଥିଲା ବେଳେ ଗାଁକୁ ପାଣି ପଶି ଆସିଛି। ଆପଣ ଦେଖୁଛନ୍ତି ଚିତ୍ର ଯେ କିଭଳି ବର୍ତ୍ତମାନ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। ଆଉ ଏ ଘାଇ ପରେ ଅର୍ଥାତ୍ ଯାଜପୁରରେ ଯେତେବେଳେ ପୁଣି ଭାଙ୍ଗିଲା ଘାଇ ଆଉ ବରୀର ବାଙ୍କସାହି ନିକଟ ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ହୋଇଛି। ତେବେ ବର୍ତ୍ତମାନ ଯାଜପୁର, କେନ୍ଦୁଝର ଆଉ ବାଲେଶ୍ୱରରୁ ଆମ ପ୍ରତିନିଧି ସିଧାସଳଖ ଲାଇଭରେ ଅଛନ୍ତି। ଆମେ ଜଣଙ୍କ ପରେ ଜଣଙ୍କ ପାଖକୁ ଯିବା ଆଉ ଦୃଶ୍ୟ ଦେଖିବା ଯେ ଯାଜପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେନ୍ଦୁଝରରେ କ'ଣ ରହିଛି ଆଉ ବାଲେଶ୍ୱରରେ କ'ଣ ରହିଛି। ପ୍ରଥମେ ଯାଜପୁରରୁ ଆରମ୍ଭ କରିବା। ବର୍ତ୍ତମାନ ଯାଜପୁରର କ'ଣ ସ୍ଥିତି ରହିଛି?
ଦେଖନ୍ତୁ ପ୍ରଜ୍ଞା, ଯାଜପୁରରେ ଯେଭଳି ଭାବରେ ଆଜି ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି ବ୍ରାହ୍ମଣୀ ନଦୀରେ, ବିଶେଷ କରି ବରୀ ଅଞ୍ଚଳର ପ୍ରାୟ ତିନିଟି ଘାଇ ସୃଷ୍ଟି ହେଇଛି, ଯୋଉଠିକି ବାଙ୍କସାହିରେ ଗୋଟେ ବଡ଼ ଘାଇ 300 ଫୁଟର ଘାଇ ସୃଷ୍ଟି ହେଇଛି ଏବଂ ସେହିପରି ଭାବରେ ଚନ୍ଦନପୁରରେ ମଧ୍ୟ ଗୋଟେ ଘାଇ ହେଇଛି ଏବଂ ଥାନୁଆଳରେ ମଧ୍ୟ ଗୋଟେ ଘାଇ ହେଇଛି। ଏ ତିନୋଟି ସ୍ଥାନରେ ଘାଇ ହେବା ଫଳରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣିଘେର ଭିତରେ ଅଛି। କହିବାକୁ ଗଲେ ସମ୍ପୂର୍ଣ୍ଣ ବରୀ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ ବିଶେଷ କରି ବ୍ୟାପକ ଚାଷ ଜମି ଜଳମଗ୍ନ ହେଇକି ଅଛି। ଆମ ପାଖରେ ଅଛନ୍ତି ବରୀ ଅଞ୍ଚଳରେ, ଆମେ ଯୋଉ ଜାଗାରେ ଘାଇ ହେଇଛି ବାଙ୍କସାହି, ସେଇ ଜାଗାରେ ଆମେ ଅଛନ୍ତି। ସେଇ ଘାଇ ପାଖରେ ଥିବା ଲୋକଙ୍କୁ ପଚାରିବା କେମିତି କ'ଣ ଘାଇ ହେଲା ଏଠି। ଭାଇ, ଯେତେବେଳେ ପ୍ରଥମେ ଘାଇ ହେଲା ଆପଣମାନେ କୋଉ ଅବସ୍ଥାରେ ସେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ଏଠି ବାଲିବସ୍ତା ପକାଉଥିଲୁ। ବାଲିବସ୍ତା ପକାଇବା ସମୟରେ ଏ ଜାଗାରେ ବାଲିବସ୍ତା ପକାଉଥିଲୁ, ଏଇ ଯେଉଁଠି ଆମେ ଠିଆ ହେଇଛନ୍ତି ବର୍ତ୍ତମାନ ସେଇ ଜାଗାରେ। କିନ୍ତୁ ଅନ୍ୟପଟରେ ରାସ୍ତା ଭଲ ଥିଲା, ତହସିଲଦାର ବି ଆସିଲେ, ସେ ବାଟରେ ଦେଇକି ଗଲେ। ତହସିଲଦାର ଯିବେ କିଛି ଗୋଟେ 20 ମିନିଟ୍ ଖଣ୍ଡ ଯିବା ପରେ ପରେ ତାପରେ ଘାଇଟା ଆରମ୍ଭ ହେଇଯାଇଛି 9:40ରେ।
ସେତେବେଳେ ଆପଣମାନେ ଛାଡ଼ି ଛୁଡ଼ାକି ବାଲି ବସ୍ତା ଦୌଡ଼ିକି ପଳେଇ ଆସିଥିବେ?
ହଁ, ସେଠି ଆମେ ଦେଖିଲା ବେଳକୁ ଆଉ ସେଠି ସମ୍ଭାଳି ପାରିବୁନି, ପଳେଇ ଆସିଲୁ। ଆଉ ଏଇଟା ଆମେ ପାଖରେ ଥିଲୁ, ହୁଏତ ଆଉ ଗୋଟେ 300 ମିଟର ଦୂରକୁ ଯିବା ସମୟରେ ଏଇଆ ହେଇଛି। ଆଉ
ଏଇ ଘାଇ ହେଇକି ଏଠି କେତେ ଅଞ୍ଚଳ ଏମିତି ଆଫେକ୍ଟେଡ ହେଇଛି ବୋଲି ଆଶା କରିବା?
ଆଜ୍ଞା, ଏ ତ ପୁରା ପଞ୍ଚାୟତଟା, କିମିରାପଡ଼ା ପଞ୍ଚାୟତଟା ଟୋଟାଲ ପାଣି ହେଇଯାଇଛି।
ବରୀ ଅଞ୍ଚଳ ନେଇକି ନା ବରୀ ବହୁତ ବହୁତ ବାଟ ପର୍ଯ୍ୟନ୍ତ, ବରୀ ପର୍ଯ୍ୟନ୍ତ ନଷ୍ଟ ସବୁ ହେଇଛି। ଆଉ କିମିରାପାଳରୁ ବରୀ, ଆଉ ଏପଟରେ ବି ଏରବାଙ୍ଗ, ଏପଟେ ବହୁତ ଅଞ୍ଚଳ ନଷ୍ଟ ଫଷ୍ଟ ହେଇଛି।
ବିଶେଷ କରି ଆମେ ଦେଖୁଛୁ ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ରାସ୍ତାଘାଟ
ଆଉ ତ ରାସ୍ତାଘାଟ କୋଉଠି ନାହିଁ, ଆମେ ଆଉ କୁଆଡ଼େ ଯାଇପାରୁନୁ, ଆଉ ସବୁ ଘରେ ରହିଛୁ। ଆଉ ଏଇଆ, ଆଉ ପ୍ରଶାସନ କିଛି ଗୋଟେ କିଛି ନାହିଁ। ଆଉ ପ୍ରଶାସନ ବି ଏତେବେଳେ ଯାଏଁ ଆମ ପାଖରେ ବି ଆସି ପହଞ୍ଚି ନାହାନ୍ତି କେହି।
20 ମସିହାରେ ଯେତେବେଳେ କିମିରାପାଳରେ ଘାଇ ହେଇଥିଲା, ଏବେ ପୁଣି ଏ ଯୋଉ ବାଙ୍କସାହିରେ ଘାଇ ହେଇଛି, ଘାଇ ହେଉଛି କାହିଁକି?
କାହିଁକି ପ୍ରଶାସନ ସେ କଥା ମୋଟେ ନାହିଁ। କ'ଣ ତାଙ୍କର କିଛି ଶୁଣିବା କଥା ନାହିଁ। ଆଉ ଏଇ
ତେବେ ଆପଣ ଯାଜପୁରର ଦେଖୁଥିଲେ ଚିତ୍ର, ଆମ ପ୍ରତିନିଧି ସିଧାସଳଖ ଗ୍ରାଉଣ୍ଡରୁ ଆଉ ଯୋଉ ଜାଗାରୁ ଘାଇ ହେଇଛି ସେଠୁ ମଧ୍ୟ ପ୍ରତିକ୍ରିୟା ଶୁଣାଉଥିଲେ। ବର୍ତ୍ତମାନ ବାଲେଶ୍ୱରରେ ବି ଆମ ପ୍ରତିନିଧି ଅଛନ୍ତି, ତାଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଛୋଟିଆ ଅପଡେଟ୍ ଦେଇଦେଉଛି। ଖବର କ'ଣ କହିଦେଉଛି ଯେ ବନ୍ୟାରେ ପ୍ରଭାବିତ ହୋଇଛି ବାଲେଶ୍ୱରର ଛନୁଆ ଅଞ୍ଚଳ। ଅଗ୍ନିଶମ ଟିମ୍ ଦ୍ୱାରା 6 ମାସର ଶିଶୁ ଉଦ୍ଧାର ହୋଇଛି ଆଉ ଶିଶୁଟି ଜ୍ୱରରେ ପୀଡ଼ିତ ଥିଲେ। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ବର୍ତ୍ତମାନ ଉଦ୍ଧାର କରାଯାଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ବାଲେଶ୍ୱରରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ଆଉ ଆମ ଲଗାତାର ଆମ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ବାଲେଶ୍ୱରରେ ଅଛନ୍ତି, ଗ୍ରାଉଣ୍ଡରୁ ପାଣି ଭିତରୁ ବି ପଶି ଆପଣଙ୍କ ପାଇଁ ଖବର ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ଆମ ସହିତ ପ୍ରସଞ୍ଜିତ ଅଛନ୍ତି ଲାଇଭରେ। ପ୍ରସଞ୍ଜିତ, ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ ଅଛି, ଲୋକେ ବର୍ତ୍ତମାନ କିଭଳି ଭାବରେ ଅଛି, ଅବସ୍ଥା କ'ଣ ରହିଛି?
ବାଲେଶ୍ୱରରେ ବନ୍ୟା ଯୋଗୁଁ ଆମେ କହିପାରିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ବସ୍ତାରେ ଯୋଉ ଜଳକା ନଦୀ ରହିଛି ଏବଂ ବାଲେଶ୍ୱରରେ ଯୋଉ ବୁଢାବଳଙ୍ଗ ରହିଛି, ଦୁଇଟି ନଦୀରେ ବନ୍ୟା ଆସିବା ଯୋଗୁଁ ଆମେ କହିପାରିବା ଲୋକମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ବସ୍ତା ସହିତ ବାଲେଶ୍ୱର ସଦର ଏବଂ ରେମୁଣା ଏଇ ତିନୋଟି ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି। ଏ ନେଇକି ପ୍ରଶାସନ ପକ୍ଷରୁ ଲୋକଙ୍କ ନିକଟରେ ସହାୟତା ପହଞ୍ଚା ଯାଇଛି। ତ ପାଖାପାଖି ପ୍ରଶାସନର ସୂଚନା ଅନୁଯାୟୀ ଆମେ କହିପାରିବା ଲକ୍ଷେରୁ 1 ଲକ୍ଷରୁ ଅଧିକ ଲୋକ ଆଫେକ୍ଟେଡ ହେଇଛନ୍ତି ଏବଂ ଗତ 2-3 ଦିନ ମଧ୍ୟରେ 30ରୁ 40 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ହଁ
ୟା ଭିତରେ ଗତକାଲି ମଧ୍ୟ 10,000 ଲୋକଙ୍କୁ ରନ୍ଧା ଖାଦ୍ୟ ସହିତ ଡ୍ରାଇ ଫୁଡ ଦିଆଯାଇଥିଲା। ଆଜି ମଧ୍ୟ 7ରୁ 8 ହଜାର ଲୋକଙ୍କୁ ଖାଦ୍ୟ ଦିଆଯାଇଛି। ତ ବିଶେଷ କରିକି ଆପଣ ଯଦି ଦେଖିବେ, ଯୋଉ କଥା କହୁଥିଲେ, ଛାନୁଆ ଅଞ୍ଚଳର ଜଣେ 6 ମାସ ଶିଶୁକୁ ଯେହେତୁ ଜ୍ୱରରେ ପୀଡ଼ିତ ରହିଥିଲେ, ତାଙ୍କୁ ଅଗ୍ନିଶମ ବିଭାଗ ତରଫରୁ ରେସ୍କ୍ୟୁ କରାଯାଇକି ଜିଲ୍ଲା ମେଡିକାଲ ହେଡକ୍ୱାର୍ଟରକୁ ପଠାଯାଇଛି ଚିକିତ୍ସା କରିବା ପାଇଁ।
ହୁଁ
ଯୋଉ ବଡ କଥା ହଉଛି, ଆପଣ ଯଦି ଦେଖିବେ, ଏନଡିଆରଏଫ ଟିମ୍ ଏବଂ ଫାୟାର ଟିମ୍ ଯୁଦ୍ଧକାଳୀନ ପରିସ୍ଥିତିରେ ଯେଭଳି ଭାବେ ଲୋକଙ୍କୁ, ଛୋଟ ପିଲାମାନଙ୍କୁ, ବୟସ୍କମାନଙ୍କୁ ପାଣି ଭିତରେ ପଶି ରେସ୍କ୍ୟୁ କରୁଛନ୍ତି, ଏଟା ହଉଛି ବଡ କଥା।
ହୁଁ
କାରଣ ତାଙ୍କର ଯୋଉ କାର୍ଯ୍ୟ ରହିଛି, ଡ୍ୟୁଟି ରହିଛି, ତାଙ୍କୁ ସାବାସୀ ଦଉଛନ୍ତି ଗ୍ରାମବାସୀ ମାନେ, ବନ୍ୟା ବିପନ୍ନ ମାନେ। ଛୋଟ ପିଲା ଠାରୁ ବୟସ୍କ ଲୋକମାନେ ଯୋଉଭଳି ଭାବେ ପାଣି ଘେରରେ ରହୁଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଥିଲା। ଗତ 2 ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ଚିଡ଼ିଆପୋଲର ଏକ ହୋଟେଲ ନିକଟରେ ମଧ୍ୟ 7ରୁ 8 ଜଣ ହୋଟେଲ କର୍ମଚାରୀ ପାଣି ଭିତରେ ଫସିଥିଲେ, ହୋଟେଲରେ ଫସିଥିଲେ, ତାଙ୍କୁ ମଧ୍ୟ ଫାୟାର ଟିମ୍ ରେସ୍କ୍ୟୁ କରିଥିଲା।
ହଁ, ଅର୍ଥାତ୍ ପ୍ରସନ୍ନଜିତ, ବର୍ତ୍ତମାନ ଅଗ୍ନିଶମ ବାହିନୀ ବି ସଜାଗ ରହିଛି ଏବଂ ଯେଉଁ ଜାଗାରେ ଲୋକେ ଫସୁଛନ୍ତି ଆଉ ଖବର ପାଇବା ମାତ୍ରକେ ଉଦ୍ଧାର ପାଇଁ ପହଞ୍ଚୁଛନ୍ତି।
ତ ମୋଟାମୋଟି ଭାବେ।